ଯାଏସି ଟିକେ ମୁହଁ ଧୋଇକିରି ଆଏସି, ଯେତେ ଏଟା ପାଉଡର ଫାଉଡର ଯେନ୍ ଲାଗିଛି ଏକା ସବୁକେ ୱାଶ କରିଦେ। ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇପ୍ ବ୍ଲଗ୍କେ ସ୍ୱାଗତ କରୁଛେ। ଏବେ ତ ଟାଇମ୍ ହେଇଗଲାନ 7:30 ହେବା, 7:20 ହେଇଗଲାନ। ଫିର୍ ଇ ବ୍ଲଗ୍ଟା ଇନୁ ଷ୍ଟାର୍ଟ କରିଦେଲିନ। ତ ଆପଣମାନେ ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରିବେ ଲାଷ୍ଟ ତକ୍, ଆଉ ଏଇଟା ରାତି 10-11 ବଜେ ତକ୍ ଏଣ୍ଡ କର୍ମା। ତ ଦୁଇ ଭାଇ ଭଉଣୀ କେନ୍ତା ମାଡ଼ ଲାଗୁଛନ୍। ତ ମୁଇଁ ଟିକେ ଯାଉଛେ ମାର୍କେଟ, ଆଉ କାଲି ଯେନ୍ କପଡ଼ା ଦେଇଥିଲି ସିଲାବାର୍ ଲାଗି ନିକା, ସେ ଗୁଟେ ସିଲେଇଛି, କେନ୍ଟା ନାଇଁ ସିଲେଇ, ଆଉ ପଇସା ନେଲା ବେଳେ ଯେ ଫୁଲ୍ ପଇସା ନେଇଯାଇଛି 80 ଟଙ୍କା, ଲେକିନ୍ ସିଲେଇଲା ବେଳେ ଯେ ବିଲକୁଲ ସିଲେଇ ନାଇଁ କିଛି ନାଇଁ। ଟାଉନରେ ଦେଖ କେନ୍ତା ଚୁତିଆ ବନଉଛନ୍ ଯେ, ବୋଇଲେ ନାଇଁ ସିଲେଇକିରି ବି ପଇସା ନେଇଯାଉଛନ୍। ତ ଏବେ ଯାଉଛେ ଟିକେ ଧବଡ଼ାମି କି ତମେ ତ ସିଲେଇ ନାଇଁ, ପଇସା କେନ୍ତା କରି ନେଲ ବୋଲିମି ଯାଉଛେ। ମୁଇଁ ବାରମ୍ବାର କହିଥିଲି ଏଇଟା ସିଲାବ ବୋଲିକିରି, ଏଇଟା ଟାଇଟ୍ କରବ, ଏଇଟା ଏନ୍ତା କରବ, ସେ କରି ନାଇଁ। ତ ଯାଉଛେ ଏବେ ଆଉଥରେ ସେ ବ୍ୟାଗ୍ ଧରିକିରି ଫେର୍ ଆଉଥରେ। ଆଉ ଏବେ ଯାଉଛେ ମୁଢ଼ି ଟିକେ ଆନମି, ଆଉ ମୁଢ଼ି ତ ଅଛି ଘରେ, ଲେକିନ୍ ଟିକେ କମ୍ ଅଛି, ଦୁଇ ଅଡ଼ା ପରି ହେବା, ବେଶୀ ନାଇଁନ। ତ ଯାଇକି ଟିକେ ଆନମୁ। ଇଏ ବାହାରିଛି ମୋର୍ ସେ ବଡିଗାର୍ଡ, ମୁଇଁ ଯେନ୍ ଆଡ଼େ ଯିମି ସେ ମୋର୍ ସାଙ୍ଗେ ଯିବା। ଆଉ ତ ଯାଉଛୁ ଟିକେ ଏବେ ମୁଢ଼ି ଆନି। ଯା, ଫ୍ରିଜ୍ ଉପରୁ ପଇସା ଅଛି ଆନବୁ ଯା। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ବିଲକୁଲ ସ୍କିପ୍ ନାଇଁ କରବେ, ବିନା ସ୍କିପ୍ରେ ଦେଖବା। ଆଉ ଆପଣମାନକେ ମୋର୍ ଭିଡ଼ିଓ ଦେଖବା ଲାଗି ଭଲ ଲାଗ୍ସି କି ନାଇଁ, ମତେ ଟିକେ ପ୍ଲିଜ୍ କମେଣ୍ଟରେ ବତାବେ ତ, ଭଲ ଲାଗେ କି ନାଇଁ ଲାଗେ। ଆଉ ମୁଇଁ ଏବେ ଦୁଇଟା ଭିଡ଼ିଓ ଡେଲି ଦଉଛେଁ, 2-3 ଦିନ ଆଜି ହେଇଗଲାନ, ଦୁଇ ଦୁଇଟା ଭିଡ଼ିଓ ଦଉଛେଁ। ସକାଳେ ମର୍ଣ୍ଣିଂର ଭିଡ଼ିଓ ଦଉଛେଁ ସନ୍ଧ୍ୟାରେ, ଆଉ ଯେନ୍ଟା କି ରାତିର୍, ଯେନ୍ଟା କି ଏବେ ମୁଇଁ ଯେନ୍ତା 7ଟାରେ ସୁଟିଂ କରୁଛେଁ, ଏବେ ଦେବି, କାଲି ଯେନ୍ତା ସକାଳେ ଦେବି, ତ ମୁଇଁ ଦୁଇଟା ଭିଡ଼ିଓ ଦଉଛେଁ ସେନ୍ତା। ତ ଆପଣଙ୍କୁ ଭଲ ଲାଗୁଛି କି ନାଇଁ, ମତେ ଟିକେ କମେଣ୍ଟରେ ପ୍ଲିଜ୍ ବତାବେ, ପ୍ଲିଜ୍ ବତାବେ। ଯଦି ଆପଣଙ୍କୁ ଭଲ ଲାଗୁଛି ତ କଣ୍ଟିନ୍ୟୁ କରିବି, ଯଦି ଭଲ ନାଇଁ ଲାଗୁଛି ତ ଗୋଟେ ହିଁ ଭିଡ଼ିଓ ଦେମି। ତ ଚାଲ ଠିକ୍ ଅଛି, ମୁଇଁ ଯାଏସି ମୁଢ଼ି ମିଲ୍ ଟିକେ ଯିବି, କପଡ଼ା ଟିକେ ଦେବି ସିଲାବା ଲାଗି, ତାପରେ ଫେନ୍ସି ଷ୍ଟୋର୍ ଯିବି, ତାପରେ ଆଇଲେ ଫଟାଫଟ ରନ୍ଧାବଢ଼ା କର୍ମା। ରନ୍ଧାବଢ଼ା କିଛି ହିଁ ନାଇଁ କରବା, ଦେଖନ୍ତୁ ପୁରା ଖାଲି। ତ ଆସିଲେ ଯାଇକିରି କର୍ମି। ଚାଲ ଯିମା।
ତ ଏଟା ମୁଇଁ ଦେଇଥିଲି ମଉସାଠି, ତ ଏମାନେ କହିଲେ କି ନାଇଁ, ରାତିରେ ମୋତେ ଦେଖା ନାଇଁ ଯାଇଥିବା ତ ଛାଡ଼ି ହେଇଥିବା ବୋଲି କହିଲେ। ହଁ, ଠିକ୍ କଥା। ତାପରେ ଏଇଟା ଦେଖନ୍ତୁ ବିକ୍ରମ ଜୁଏଲର୍ସର ସାମ୍ନାରେ। ଆଉ ଇନ ତ ଟେଲର ଦୁକାନ ନାଇଁନ, ସେନ୍ତା ବସିଥାନ୍ ଦୁକାନ ଆଗରେ, କପଡ଼ା ଦୁକାନ ଆଗରେ, ତ ସେନ୍ତା ଆଗେ ପଡ଼େ। ତାରପରେ ଯିମା ଏବେ ଇନୁ ଫେନ୍ସି ଷ୍ଟୋର୍, ଫେନ୍ସି ଷ୍ଟୋରରୁ ଗୋଟେ ଜିନିଷ ନେବାର ଅଛି। ତାରପରେ ଗଲେ ଫେର୍ ରୋଷେଇ ରୁଷା କରବାର ଅଛି। ତାପରେ ମୁଢ଼ି ମିଲ୍ ବି ଟିକେ ଯିମା। ଆଉ ଫେନ୍ସି ଷ୍ଟୋରରେ ମୁଇଁ ଏଇଟା ଚୁଡ଼ି ମାନେ ଦେଖୁଥିଲି, ଲେକିନ୍ ମୋତେ କେନ୍ଟା ବି ଗୋଟେ ନାଇଁ ଭଲ୍ ଲାଗଲା, ତ ନାଇଁ ଆନିନ, ପଳେଇ ଆଇଲି ଫେର୍। ମୋତେ ଭଲ୍ ନାଇଁ ଲାଗଲା କେନ୍ ଡିଜାଇନ୍ ଗୋଟେ ବି। ତାପରେ ଏଇଟା ମୁଢ଼ି କିଣିଗଲି, ମୁଢ଼ି ତ ଥିଲା ଦୁଇ ଅଡ଼ା ପଡ଼ି, ହେଲେ ନେଇକା ହେ ଲାଇନ୍କେ ତ ଯିମି, ମୁଢ଼ି ନେଇକିରି ପଳେଇ ଆସିମି ବୋଲି ଆଉ ଏଇଟା ମୁଢ଼ି ଆନି ଯାଇଛେ। ଆଉ ଆମେ ଯେନ୍ ଯିମୁ ନେଇକା ଟିକେ ମୁଇଁ ଧରିଥିମି ମିକ୍ସଚର୍ ଫିକ୍ସଚର୍ ସାଙ୍ଗେ ଖାଇବାର୍ ଲାଗି ଭଲ୍ ଲାଗ୍ବା। ତ ଚାଲ ଘରେ ବସିକିରି କଥା ହେମା ଘରକେ ଯାଇ।
ଏବେ ଯାଇକିରି ମାର୍କେଟରୁ ଆସିଲି, ଟାଇମ୍ ହେଇଗଲାନ ପୁରା 8:05। ଆଉ ସବୁ ଦିଅ ଗୋଟେ ସାଙ୍ଗେ ବସିଛୁ। ତ ବାହାରେ ମୁଇଁ ଆସିଲା ବେଲେ ନିକା କପଡ଼ା ମାନେ ଭିଜି ଯାଉଥିଲା, ବର୍ଷା ଦଉଥିଲା, ତ ମୁଇଁ ଯାଇକିରି ଫଟ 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 ଆଣି ପକାଲି, ରଖିଦେଲି। ଆଉ ଛୋଟ ଛୋଟଟା ମାନେ ନିକା ଟେବୁଲ ଉପରେ ପକେଇ ଦେଇଛେ ଶୁଖୁ ଟିକେ ବୋଲିକିରି। ତ ଏବେ ମୁଇଁ ଅଟା ଚଟକବାର ଆଗରୁ ମୁଇଁ ଗୋଟେ ଆଗ କାମଟେ କରମି, ତାପରେ ଯିମି ଅଟା ଚଟକି। ଆଉ ମୋର୍ ମୁହଁରେ ମୁଇଁ କାଣା ଲଗାସି ଯେ ଏତେ ପିମ୍ପଲ୍ସ? ଏବେ ଏଇଟା କେତେ ଦିନ ହେଲା ଯେ ଏଇଟା ମାସେ, ଦେଢ଼ ମାସ, 2 ମାସ ପରି ହେବା ଏଇଟା ପିମ୍ପଲ୍ସ ବାହାରିଲା। ମୁଇଁ ଗୋଟେ ସାବୁନଟେ ଅଲଗା ୟୁଜ୍ କରିଦେଇଥିଲି ଯେ ଏଟା ପିମ୍ପଲ୍ସ ହେଲା, ବାସ୍ ହେଇଗଲା ତିନି ଚାରିଟା, ଆଉ ନାଇଁ ହେବାର ତାହେଲେ ରହିଛି ସେତ୍କିରେ। ନହେଲେ ମୋର୍ ଜୀବନରେ କେବେ ନା ଝିଅ ଥିଲାବେଳେ କେବେ ପିମ୍ପଲ୍ସ ହେଇଥିଲା, ନା ଏବେ ହେଇଥିଲା, କେବେ ବି ନାଇଁ ହେଇଥିଲା। ହେଲେ ସାବୁନ ଚେଞ୍ଜ କରିଦେଇଥିଲି କି ନାଇଁ ମୁଇଁ, ତ ହେଥିର୍ଲାଗି ବୋଲି ପିମ୍ପଲ୍ସ ସେଟା ହେଇଥିଲା ଯୁଡ଼େ ଚାରିଟା। ତ ସେଟା ଫେରେ 2 ଦିନ ଲାଗି ମୁଇଁ କାଣା କି ଗୋଟେ ଜାଗା ଯାଇଥିଲି, ସାବୁନ ଚେଞ୍ଜ କରିଦେଇଥିଲି, ତ ହେଥିର୍ଲାଗି ବୋଲି ବୋଧେ ଏନ୍ତା ହେଇଥିଲା। ତ ତାପରେ ଏବେ ତ ଠିକ୍ ହେଲାନ, ଟିକେ ଟିକେ ଜଣା ପଡୁଛି, ତ ଚଲବା, ଲେକିନ୍ ଅଲଗା କିଛି ନାଇଁ। ତ ମୋର୍ ଫେସ୍ର ବ୍ୟୁଟି ରାଜ କାଣା ଯେ ଆପଣମାନକେ ଆଜି ମୁଇଁ କ୍ଲିୟର କରିଦେମି, ଜଣେଇଦେମି କି ମୁଇଁ କାଣା କାଣା ମୋର୍ ଫେସ୍ରେ ୟୁଜ୍ କରସି, କାଣା ନାଇଁ କରେ। ତ ଆପଣମାନେ ଭିଡ଼ିଓଟା ମୋର୍ କଣ୍ଟିନ୍ୟୁ କଲେ ଜାଣିପାରିବେ କି ମୋର୍ ଫେସ୍ର ବ୍ୟୁଟି ରାଜ କାଣା, ମୁଇଁ କାଣା ୟୁଜ୍ କରସି ମୋର୍ ଫେସ୍ ଲାଗି ବୋଲିକି, ତ ମତେ ପିମ୍ପଲ୍ସ ନାଇଁ ହୁଏ, କାଣା ନାଇଁ ହୁଏ। ତ ଚାଲ ଆଜି ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଦେଖୁନ୍। ତାପରେ ମୁଇଁ ଆଗ ବତାସି କାଣା କାଣା ମୁଇଁ ଲଗାସି, କାଣା ନାଇଁ, କେନ୍ତା କରସି। ତାରପରେ ଯିମା ଅଟା ଚଟକିମି, ତାପରେ ରନ୍ଧା ବଢ଼ା କରମି।
ଇତ୍ୟାଦି ଇତ୍ୟାଦି ଖୁବ୍ କାମ ଅଛି। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ନ, ଦେଖୁଥାନ୍, ତାପରେ ଆଗକେ ଆଗକେ ଦେଖିବେ ନ। ମୁଇଁ ଯଦି କହିଦେବି ବୋଲେ ଆପଣ କାଣା ଆଉ ଦେଖିବେ, ହେଁ କି ନି? ଚଲୋ। ଯାଏସି ଟିକେ ମୁହଁ ଧୋଇକିରି ଆଏସି, ଯେତେ ଏଟା ପାଉଡର ଫାଉଡର ଯେନ୍ ଲାଗିଛି ଏକା ସବୁକେ ୱାଶ୍ କରିଦେଇକିରି ଆସେନ୍, ତାରପରେ ବସମା। ମୁଇଁ ପଳେଇ ଆସଲି ମୁହଁ ଧୋଇକିରି, ଦେଖୁନ୍ ପୁରା ୱାଶ୍ କରିଦେଲି ମୁହଁକେ। ଆଉ ମୋର୍ ଲିପଷ୍ଟିକ୍ ନେଇକା ଟିକେ ନାଇଁ ଛାଡ଼େ, ତ କାଁ କରମି ଦେଖ, ନାଇଁ ଛାଡ଼େ। ବୋଇଲେ ସକାଳେ ଯଦି ଲଗେଇଥିମି ନା, ଆର ଦିନ ତକ୍ ଥିସି, ବିଲକୁଲ ଛାଡ଼େ ହିଁ ନାଇଁ। ତ ହେଥିଲାଗି ଟିକେ ଏଟା ଯେତେ ରେଗଡ଼ିଲେ ବି ଦେଖ ନାଇଁ ଛାଡ଼ବାର୍। ଏ ଯେ ବିଲକୁଲ ନାଇଁ ଛାଡ଼େ। ହେଥିଲାଗି ତ କିନସି 1000 ଟଙ୍କା ଦେଇକିରି, ତାର କିଛି ଗୋଟେ ଅଛି ବୋଲିକିରି। ତ ମୁହଁ ଧୋଇଦେଲି, ଯାଉଛୁ ଟିକେ ପୁଛି ପୁଛା ଆସି। ଆଉ ବୋଲେ ମୋର୍ ନ୍ୟାଚୁରାଲ ଫେସ୍ ଆଜି ଦେଖି ପାରିଲେ ତ, ମୁଇଁ ଯଦି କିଛି ନାଇଁ ଲଗେଇଥିମି ବୋଲେ ଏନ୍ତା ଭୂତ ପରି ଦିଶି, ଆଉ ଲଗେଇ ଲୁଗା ଟିକେ ଦେଲେ ଓହୋ ହୋ, ତାର କଥା ନାଇଁ ନା, ନାଇଁ କାଁ? ତ ଚାଲ, ମୁଇଁ ବେଶୀ କିଛି ନାଇଁ ଲଗାଏ, ଆଉ ବହୁତ କମ୍ ପଇସାରେ, ବହୁତ କମ୍ରେ ଯେନ୍ତା ଟିକେ ଭଲ୍ ଲାଗ୍ବା ହେନ୍ତା କରସି। ତ ମୁଇଁ ଅକ୍ସି ବ୍ଲିଚ୍ ଲଗାସି। ତ କେବେ ଲଗାସି? 6 ମାସେ ଥରେ ଲଗାସି, 6 ମାସରେ ଥରେ ଲଗାସି। ଆଉ ମୁଇଁ ପାର୍ଲର ଫାର୍ଲର ନାଇଁ ଯାଏନ। ମୁଇଁ କେବେ ଆଇବ୍ରୋ ବି ତ କରବାର୍ ଲାଗି ପାର୍ଲର ନାଇଁ ଯାଏ। ଦେଖ, ଗାଁ ଯିବାର ଅଛି, ଲେକିନ୍ ମୁଇଁ ଆଇବ୍ରୋ ବି ନାଇଁ କରି, ଏନ୍ତା ଯେନ୍ତା ଅଛି ଏନ୍ତା ଯିବି, କାରଣ ମୋର୍ ପାଖେ ଟାଇମ୍ ହିଁ ବିଲକୁଲ ନାଇଁନ। ଯେନ୍ତା ଅଛି ସେନ୍ତା ହିଁ ଯିବି ବାହାରି, କାରଣ ମୁଇଁ ସଡନ୍ ଆମର ପ୍ରୋଗ୍ରାମ ହେଇଛି ତ ସଡନ୍ ଯିମୁ। ଆଉ ଏତେ ମୋର୍ ପାଖେ ଏବେ ଟାଇମ୍ ନାଇଁ, ମୁଇଁ ଯାଇକରି ଫେର୍ ପାର୍ଲରରେ 2 ଘଣ୍ଟା ବସ୍ମି କି ଗୁର୍ଦୁ ପଇସା ସାରିକିରି ଆସ୍ମି। ମତେ ଲାଇଫ୍ରେ ପଇସା ରଖିକିରି ଦୁଇ ପଇସା କିଛି ଗୋଟେ କରବାର୍ ଅଛି, ସଜେଇ ହେବାର୍ ଲାଗି ମୋର୍ ପାଖେ ଟାଇମ୍ ନାଇଁନ। ତ ଏଟା କାଣା କି ଯେତେ ଆମର ମଇଳା ମଇଳି ଯାହା ଥିସି ନେଇ କାଁ ଯେନ୍ 6 ମାସ ସବୁ ଏଟା ଯାଏ। ତ ଅକ୍ସି ବ୍ଲିଚ୍ ଏଟା ମାତ୍ର 42 ଟଙ୍କା କି 45 ଟଙ୍କା ଗୋଟେ ପଡୁଛି, ଏତେ ନ ଏତ୍କିରେ କରିଦେସି। ତାପରେ ମୁଇଁ ନେକାଟା ଗୁଟାଟା ବିଲକୁଲ ଲଗେଇ ନାଇଁ ପାରେ, କାରଣ ମତେ ଏତ୍କି ଲଗେଇବାର ନାଇଁନ, ମତେ ଟିକେ ନ ଲଗେଇବାର ଅଛି, ତ ମୁଇଁ ଗୁଟାଟା ଲଗେଇ ନାଇଁ ପାରେ। ଟିକେ କେତେ କାଢ଼ମି ପ୍ଲେଟ୍ରେ ଆଉ କରମି। ଏଇଟା ଅଧା ଯେତ୍କି ଅଛି ନି ତାର ଅଧା ଲଗାମି। ଇନୁ ଟିକେ କେତେ ଚୁଟକି ଭର ମିଶାମା, ବେଶୀ ମିଶାଲେ ବେଲେ ପୁରା ସିମେଣ୍ଟ ହେଇଯିମା। ଟିକେ ଲଗାମା। ପାଉଚ୍ ଗୁଟେ ଅଛି, ପାଉଚଟା ଟିକେ ଲଗେଇ ପକାମା ଆଗ।
ତ ଦେଖଲେ, ସେଟା ମୁଇଁ ଲଗେଇ ସାରିଲା ପରେ ନେଇକା ଏବେ ଏଟା ବ୍ଲିଚ୍ ଲଗେଇଦେମି। ତ ସବୁଆଡ଼େ ଟିକେ ଟିକେ କରି ଲଗେଇଦେମି। ଆଉ ମୁଇଁ ଏଟା ନାକରେ ଆଗ ଲଗେଇ ଦେଖୁଥିଲି ଟିକେ ଟିକେ ଡ୍ରପ୍ ଡ୍ରପ୍। ମୁଇଁ ଟିକେ ଲାଗି ଭୁଲି ଯାଇଥିଲି କି ମୁଇଁ ବ୍ଲିଚ୍ ଲଗଉଛେଁ ବୋଲି। ମୁଇଁ ଭାବୁଥିଲି ଫେୟାର୍ ଲଭଲି ତ ଆମେ ଚାରି ଜାଗାରେ ଫଟ ଫଟ ଲଗେଇ ଦେସୁଁ କିନି, ତ ଲଗେଇ ଦଉଛେଁ ଦେଖୁନ୍। ଆଉ ଇଟା ଲଗାଲେ ନା ଆଖି ପୁରା ଫୁଟିଗଲା ପରି ଲାଗ୍ସି ଯେ ମତେ ହେଥିରେ ଟିକେ ବି ଭଲ୍ ନାଇଁ ଲାଗେ। ଲେକିନ୍ 6 ମାସେ କି 7 ମାସେ ଟିକେ କରିଦେସିଁ କି ଯେତେ ମଇଳା ଧଇଳା ମୋର୍ ମୁହେଁ ଅଛି ଯା ବୋଲିକିରି। ତ ଦେଖୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଭଲ୍ ଲାଗ୍ବା କି ନାଇଁ, ମୋର୍ ବିୟୁଟି ସିକ୍ରେଟ୍ ରାଜ୍ କାଣା ଅଛି ଯେ ଯେନ୍ ମୁହଁ ଧରିଛେ ଆଉ ଯେନ୍ ବିୟୁଟି ସିକ୍ରେଟ୍ ମେଣ୍ଟେନ୍ କରୁଛେଁ ଯେ କାଣା କହେମି, ହେ କି ନି? ତ ଦେଖୁନ୍, ଲଗେଇ ସାରିଦେଲିନ। ଆଉ ମୁଇଁ ଇନେ ଗୋଟେ ଗାର୍ ଘିଚି ଦେସି, ଆଉ ଆଇବ୍ରୋରେ ଲାଗିଗଲେ ଚୁଟି ନିକେ ପୁରା କଇଁରା ହେଇଯାଏସି। ତ ଦେଖି ଦେଖି ଟିକେ ଲଗାବାକେ ମତେ ପଡୁଛି। ଚାଲ, ମୁହଁକେ ଫେର୍ କେତେ
ମୋର୍ ଫେସ୍ର ବିୟୁଟି ରାଜ୍। ତ 15 ମିନିଟ୍ ହେଇଗଲାନ, ମୁଇଁ ଯାଉଛେ ମୁହଁ ଧୁଇହେମି। ଆମର ଆଖିର ଅବସ୍ଥା ଦେଖ କେନ୍ତା ଅବସ୍ଥା ହେଇଗଲାନ, ମୁଇଁ ଆଉ ବିଲକୁଲ ରହି ନାଇଁ ପାରେ। ମୁଇଁ ଯାଉଛେ ଆଗ ମୁହଁ ଧୋଇକରି ଆଏସି, ପୁରା ମୋର୍ ନାକେ ଦମ୍ ହେଇଗଲାନ। ମୁହଁ ଧୋଇକରି ଆସଲି, ଆଖି ମାନେ ପୁରା ଲାଲ ଲାଲ ହେଇଗଲାନ ଯେ କହ ନାଇନ। ଆଉ ଲିପଷ୍ଟିକ୍ ଏବେ ରେଗଡ଼ି ରେଗଡ଼ି ଧୋଇଲି, ଫେର୍ ବି ନେକା ଟିକେ ଟିକେ ରହିଗଲା। ପୁରା କପଡ଼ା ଲଗେଇଲି ଆଉ ଏନ୍ତା ଏନ୍ତା ରଗଡ଼ିଲି ଯେ ବହୁତଟେ, ଫେର୍ ବି ଟିକେ ଟିକେ ରହିଯାଇଛି। ଆଉ ମୋର୍ ଆଖି କେତେ ଲାଲ ହେଇ ଦେଖ, ମୋର୍ ହେନ୍ତା ବି ଆଖି ପ୍ରୋବ୍ଲେମ୍ ଅଛି। ଆଉ ଇଟା ଲଗେଇଦେଲା ପରେ ନେକା ଆଖି ଆହୁରି ଲାଲ ବେଶୀ ହେଇଯାଏସି କିନି, ତ ହେଥିଲାଗି ବୋଲି ମୁଇଁ ନାଇଁ ଲଗାଏ, 6 ମାସକେ ଥରେ ଲଗାସି। ତ ଆପଣମାନେ ଟିକେ ମତେ ବତଉନ୍ କି ଟିକେ ମୁହଁ ସଫା ଦିଶଲା କେଁ? ଯେତେ ଆମେ ମାସ ମାସ ଯେନ୍ ଲଗଉଛୁଁ କ୍ରିମ୍ ପାଉଡର ଯେନ୍, ହେଥିର୍ ଲାଗି ବୋଲି ଆମର ମୁହଁ ମଇଳା ମଇଳା ଥିସି। ତ ଏଟା ବ୍ଲିଚ୍ ଟିକେ କରିଦେବା ବୋଲେ ନା ସବୁ ମଇଳା ମାନେ କାଢ଼ି ହେଲା ପରେ ଲାଗ୍ସି, ମତେ ହେନ୍ତା ଫିଲ୍ ହେସି। ତ ଆପଣମାନକେ କେନ୍ତା ଲାଗେ କାଣା ମୁଇଁ ନାଇଁ ଜାଣି। ତ ଦେଖୁନ୍ ମୁହଁ ଏବେ କେନ୍ତା ହେଲା ଯେ। ତ ମୁଇଁ କାଣା କାଣା ଲଗାସି ମୋର୍ ଫେସ୍ରେ? ବ୍ଲିଚ୍ କରସି 6 ମାସେ ଘାଏ, ହେଲା, 6 ମାସଟା ବି ନାଇଁ, ବେଶୀ ସେ ବେଶୀ 7-8 ମାସ ବି ହେଇଯାଉଥିବା, ଗ୍ୟାରେଣ୍ଟି ନାଇଁ କି 6, ଲେକିନ୍ 6 ମାସରୁ ପ୍ଲସ୍ ହଉଥିବା, 6 ମାସରୁ ଭିତରେ କେବେ ବି ନାଇଁ।
ଆଉ କ୍ରିମ୍ରେ ମୁଇଁ ଲଗାସି ଫେୟାର ଲଭଲି, ଆଉ ପାଉଡର ଲଗାସି ପଣ୍ଡସ୍ ପାଉଡର ଚନ୍ଦନର, ଆଉ ଆଇଟେକ୍ସର ବିନ୍ଦି ଲଗାସି, ଆଉ ସିନ୍ଦୁର ଲଗାସି, ଆଉ ଲିପଷ୍ଟିକ୍ ଲଗାସି ଗୋଟେ ଲେକ୍ମି କମ୍ପାନୀର। ବାସ୍ ଏତ୍କି ଲଗାସି। ମୋର ଫେସ୍ରେ ମୁଇଁ ଏତେ ଏକା ୟୁଜ୍ କରସି, ଆଉ କିଛି ନାଇଁ କରେ। ତ ଆପଣମାନକେ ମୋର ଏଇ ଛୋଟିଆଟା ଭିଡ଼ିଓଟା ଟିକେ ଭଲ ଲାଗଲା କି ନାଇଁ, ମତେ ଟିକେ କମେଣ୍ଟ। ମତେ ସବୁ ସେୟାର ତ କରୁଛି ଟିକେ ରଞ୍ଚେଇକିରି ଡେଲି ଡେଲି। ମତେ ଗୋଟେ ଭାଇ ଜଣେ କହୁଥିଲେ, ଆମ ଟିଟଲାଗଡ଼ର ସେମାନେ ପରା, ତ ମୁଇଁ ନାଇଁ ଜାନବାର୍, ସେ ମତେ କହୁଥିଲେ କି ମୁଇଁ କେତେଟା କଣ୍ଟେଣ୍ଟ ବତାମି, ତମେ କରବ। ମତେ ବି ଜଣା ଅଛି କାଣା କାଣା କରବାର ଅଛି, ଲେକିନ୍ ମୋର୍ ପାଖରେ ତିନିଟା ଛୁଆ ଅଛନ୍, ତାରପରେ ଘର ଯାକ କାମ ଅଛେ, କାମବାଲି ନାଇଁନ, ତାପରେ ସମସ୍ତଙ୍କୁ ଦେଖବାକେ ପଡୁଛେ, ତାର ସାଙ୍ଗରେ ଭିଡ଼ିଓ ବନଉଛେ, ତାକେ ବି ଟାଇମ୍ ଦେବାକେ ପଡୁଛେ। ଆଉ ଏଡିଟିଂ କରବାଟା ନା ସବୁ ବ୍ଲଗର ମାନେ ଜାଣିଛନ୍ତି କି କେତେ କଷ୍ଟ ଯେ ଛୁଆ ପିଲା ତିନିଟାକେ ଦେଖିକିରି, ରନ୍ଧାବଢ଼ା ଦେଖିକିରି, ସବୁ କରିକିରି ନେକା ଏଡିଟିଂ କରବାଟା କେତେ କଷ୍ଟ ଯେ ଯିଏ କରୁଛି ସେ ଜାଣୁଛେ। ଆଉ ଗୋଟେ କଥା କାଣା ହେଲା କି ଅଲଗା ଘରେ ନେକା ନାସ୍ତା ପତର ସକାଳ ବେଳେ ନାଇଁ ବନେଇଲେ ବି ଚଳି ଯାଉଛେ, ଲେକିନ୍ ଆମ ଘରେ ସକାଳେ ନାସ୍ତା ମୋର ହଜବେଣ୍ଡ ଲାଗି ଅଲଗା ବନ, ମୋର ଛୁଆମାନଙ୍କ ଲାଗି ଅଲଗା ବନ, ତାପରେ ଖାନା ବନ, ଫେର ଏବେ 4-5 ବଜେ ଟିକେ କାଣା ଟିକେ ବନ ଛୁଆ ଲାଗି, ଛୁଆକେ ବସିକିରି ଘଣ୍ଟେ ଖୁଅ, ତାପରେ ରାତି ଲାଗି ଦେଖ ଏବେ ଅଟା ଚଟକିକିରି ରୁଟି ବନେଇକିରି ଏଟା ଆସିଲି। ତ ଏନ୍ତା ସବୁ କରିକିରି ତାର ସାଙ୍ଗେ ଭିଡ଼ିଓ ଟିକେ ବନେଇକିରି ଅପଲୋଡ଼ କରୁଛେ। ମୋର୍ ଲାଗି ତ ବହୁତ ବଡ଼। ମୁଇଁ ତ ଭାବୁଛେ ମୁଇଁ ଟିକେ ବି ନେଇକା ଶୁଇ ନାଇଁ ପାରବାର୍, ବସି ନାଇଁ ପାରବାର୍। ଯଦି ଯେନ୍ ଟାଇମ୍ ମୁଇଁ ଶୋଇବା କଥା, ବସବା କଥା ନେଇକା, ସେ ଟାଇମ୍ରେ ମୁଇଁ ଭିଡ଼ିଓ ଏଡିଟିଂ କରୁଛେ। ଯଦି ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ନାଇଁ ଖୋଲିଥିତି ବୋଲେ ସେ ଟାଇମ୍ ମୁଇଁ ଶୋଇ ପାରିଥିତି, ଏନ୍ତା ଲାଗ୍ସି ମତେ। ତ ଚାଲ, ଗୋଟେ ଜିନିଷ ଯଦି କରିଦେଇଛେ ନା, ତାକେ ସକ୍ସେସ୍ ହେବା ଲାଗି କଷ୍ଟ କରବା ଲାଗି ପଡ଼୍ସି। ଆଉ ମତେ ଲାଗୁଛି ମୁଇଁ ସକ୍ସେସ୍ ହେଇ ଆସୁଛେ, କାଇଁ ଯେ ମୋର 1 ଇୟର୍ ହଉଛି, ଏଟା 1 ଇୟର୍ ପୁରା ହେଇଗଲା। ବୋଲେ ଭିଡ଼ିଓ ଦେବାଟା ତ ପୁରା 1 ଇୟର୍ ନାଇଁ ହେବାର ତାହେଲେ ସବୁ କଥା। ମୁଇଁ ମଝିରେ 3 ମାସ, 2 ମାସ ପୁରା ଭିଡ଼ିଓ ବନ୍ଦ କରିଦେଇଥିଲି। ତ 1 ଇୟର୍ ହେବା ମୋର ଚ୍ୟାନେଲ୍ ଖୋଲିକିରି। 1 ଇୟର୍ ଭିତରେ ମୋର ମନିଟାଇଜ୍ ହେଇକିରି, ମୋର ଏଡସେନ୍ସ ଆସିକିରି, ମୋର ପଇସା ପଡ଼ବାଟା ବି ଷ୍ଟାର୍ଟ ହେଇଗଲା। ତ ମତେ ଲାଗୁଛି କି ମୁଇଁ ଠିକ୍ ଠାକ୍ କଲି, ଆଉ ଟିକେ ବେଟର୍ ଯିବା କଥା, ଲେକିନ୍ କାଁ କରବା, କିଛି ସପୋର୍ଟ ନାଇଁନ, କାହାରି ସପୋର୍ଟ ନାଇଁନ, ତ ମୁଇଁ ନିଜେ ନିଜେ ଯାଉଛେ। ଚାଲ, କିଛି କଥା ନାଇଁ, ଧୀର ପାଣି ପଥର କାଟେ, ଆଜି ନହେଲେ କାଲକେ ହେବା, କରି ଚାଲିଥିସି। ଚାଲ, ପଇସା ମିଳୁ କି ନାଇଁ ମିଳୁ କିଛି ମତଲବ ନାଇଁନ, କମ୍ ସେ କମ୍ ମୋର୍ ମେମୋରି ଡେଲିଟା ଡେଲି ରହିଯାଉଛେ। ମୋର୍ ଛୁଆମାନଙ୍କର ଛୋଟିଆ ଛୋଟିଆ ବେଲେ ମୁଇଁ କାଣା ଯଦି ମୋର୍ ଛୁଆମାନେ ଆଗ ଫଟୋ ହଉଥିଲେ, ଫଟୋ ହେଇକିରି ରହିଯାଉଥିଲା, ଲେକିନ୍ ଏବେ କାଣା ତାଙ୍କର ଛୋଟିଆ ଛୋଟିଆ ତାଙ୍କର ମଜା ମସ୍ତି, କଳି ଝଗଡ଼ା, ନଟଙ୍କି ସବୁ ମୋର୍ ହଜବେଣ୍ଡର, ମୋର୍ ଛୁଆମାନଙ୍କର ସମସ୍ତଙ୍କର ରହିଯାଉଛି। ଟିକେ ଟିକେ ସ୍ମୃତି ବାପା ମା, ଭାଇ ଭଉଣୀ, ମୋର୍ ଫ୍ୟାମିଲି ଟୋଟାଲ୍ ସମସ୍ତଙ୍କର ରହିଯାଉଛି। ତ ଗୋଟେ ମେମୋରି ରହିଯାଉଛି, ଯେନ୍ତାକି ଆମେ ଯେନ୍ତା ସେ ସିଡି କ୍ୟାସେଟ୍ ବନାସୁଁ ସେନ୍ତା ରହିଯାଉଛି। ତ ସେଟା ବି ଗୋଟେ ଖୁସି ଲାଗ୍ସି କି ହଁ ଚାଲ, ପଇସା ମିଳିଲେ ମିଳୁ ନହେଲେ ନାହିଁ, ମୋର ମେମୋରି ତ ରହିଯାଉଛି, ମୋତେ ଏଇଟା ଫିଲ୍ ହେସି। ଆଉ ଆପଣମାନଙ୍କର ତ ଯେନ୍ ଭଲ ପାଇବା ମିଳୁଛି, ସେଥିଲାଗି ମୋତେ ଆଉ ଟିକେ ଖୁସି ଲାଗ୍ସି କି ହଁ, ପଇସା ମିଳିଲେ ମିଳୁ ନହେଲେ ନାହିଁ, ଆପଣମାନଙ୍କର ଭଲ ପାଇବା କମେଣ୍ଟ ଗୋଟେ ପଢ଼ିଦେଲେ ନା ମୋତେ ପୁରା ସ୍ୱର୍ଗରେ ପହଞ୍ଚିଗଲା ପରି ଲାଗ୍ସି। ତ ଆପଣମାନେ କମେଣ୍ଟ କରବାଟା ବନ୍ଦ ନାଇଁ କରିବେ। ଠିକ୍ ଅଛି ଫ୍ରେଣ୍ଡ, ମୁଇଁ ବେଶୀ ବକର ବକର ନାଇଁ ହୁଏ, ଯାଉଛି ମୁଇଁ କପଡ଼ା ଟିକେ ପ୍ୟାକିଂ କରିବି। ରୁଟି ବନେଇ ତ ଦେଲି ନ, ଆଉ ମୁହଁରେ କିଛି ଏବେ ନାଇଁ ଲଗାଇନ, ଏନ୍ତା ଥାଉ। ଯାଉଛି ଏବେ ଟିକେ କପଡ଼ା ପ୍ୟାକିଂ କରିବି। ଚલો। ଲିପଷ୍ଟିକ୍ ଯେତେ କଲେ ବି ଛାଡ଼େନି, ଯେତେ ଘଷ ତମେ। ଆଉ କପଡ଼ା ମାନେ ନ ଶୁଖେଇଛେନ୍ ଯେ କେନ୍ତା କେନ୍ତା ଦିଶୁଛି।
ତ ଟିକେ ଡ୍ରେସ୍ ଟିକେ ଆଇରନ୍ କରି ପକଉଛେ, ଆଉ ମୋର୍ ଡ୍ରେସ୍ଟା ଟିକେ ଆଇରନ୍ କରୁଛେ। ମୋତେ ନା ଏନ୍ତା ସଫ୍ଟର ଡ୍ରେସ୍ ନେଇକା କେନ୍ ଆଡ଼େ ଗଲେ ଆଇଲେ ପିନ୍ଧିଲେ ଭଲ୍ ଲାଗ୍ସି। ଟ୍ରେନ୍ରେ 2 ଦିନ 3 ଦିନର ଯଦି ଯିବାର ଟୁର୍ରେ ଥିବ ନା, ଏନ୍ତା ସଫ୍ଟ କପଡ଼ା ଏକା ଭଲ୍ ଲାଗ୍ସି, ଆଉ ଷ୍ଟୋନ୍ ଫୋନ୍ ତ ବିରକ୍ତ ଲାଗୁଥିସି। ତାପରେ ଏବେ ଆଇରନ୍ କରିସାରିଲା ପରେ ନେକା ରୁଟି ବନାମି, ଆଉ ଏବେ ପ୍ୟାକିଂ କରି ନାଇଁ ପାରେ ନା, ସକାଳେ ପ୍ୟାକିଂ କରମି। ଏବେ ଚାଲ, ଏଇଟା ଆମର ହଜବେଣ୍ଡ ହୋଟେଲରୁ କିଣି ଆଣିଥିଲେ ଅଣ୍ଡା, ଆଉ ମୁଇଁ ଘରେ ବନେଇଥିଲି ଡାଲି ଫ୍ରାଏ ଅଣ୍ଡା ସାଙ୍ଗେ। ତାପରେ ଏଇଟା ଖାଇଦଉଁ ରୁଟି ରୁଟା।